ପାଲୁଅରେ ତ ବହୁତଟେ ରେସିପି ତିଆରି ହେସି। ଆଉ ପାଲୁଅଟା ଦେହ ଲାଗି ବହୁତ ଭଲ୍ ଆଏ, ପେଟ ଲାଗି ବହୁତ ଥଣ୍ଡା ଆଏ। ଆଉ ଏ ଖରା ଦିନେ ଏନ୍ତା ପାଲୁଅର କିଛି କିଛି ରେସିପି ବନେଇକିରି ଖାଇବାର୍ କଥା। ତ ମୁଇଁ ଯେନ୍ ରେସିପି ବନେଇଛେଁ, ଏଟାକେ ଆପଣମାନେ ଇ ପଣା ସଂକ୍ରାନ୍ତିରେ ବନାବେ। ଆଉ ଏଇଟା ପୂଜା, ବ୍ରତ, ଉପବାସ ଦିନ ବି ବନେଇକିରି ଆପଣମାନେ ଖାଇପାରବେ, ଖାଇ ବି ପାରବେ ଆଉ ପିଇ ବି ପାରବେ। ଖା କେ ପିଓ, ପିଇ କେ ଖାଓ। ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାର ପାକଶାଲକେ। ପାଲୁଅ ମୁଇଁ ନେଇଛେଁ ଗୋଟେ ଛୋଟ କପ୍ରେ, ପୁରା ଗୋଟେ କପ୍ ନାଇଁ ନେଇ, ଟିକେ କମ୍ ନେଇଛେଁ। ଆଉ ତାକେ ଗୋଟେ ଜାଗାରେ ଦେଇକିରି ସେଥିରେ 3 କପ୍ ପାଣି ଦେଇକିରି ବତୁରେଇ ଦେମି। ଆଉ ଏଇଟା 2 ଘଣ୍ଟା ବତୁରେଇ ଦେମି। 2 ଘଣ୍ଟା ବତୁରିଲା ଭିତରେ ମୁଇଁ ଦୁଇଥର ପାଣିକେ ତାର ଫିକିଦେମି। କାଁ କରିକି ପାଲୁଅ ଟିକେ କଷା ଲାଗ୍ସି, ସେଥିର୍ଲାଗି ତାର ପାଣି ଦୁଇଥର ଫିକିଦେଲେ ତାପରେ ସେଟା ବନାଲେ ଭଲ୍ ଲାଗ୍ସି। ତ ପାଣିକେ ମୁଇଁ ଫିକି ଦେଇକିରି ତାକେ 2 ଘଣ୍ଟା ବତୁରେଇ ଦଉଛେଁ। ପ୍ୟାକେଟ୍ ବାଲା ମିଲ୍କ ମୁଇଁ ନେଇଛେଁ ହାଫ୍ ଲିଟର, ଆଉ ତାକେ ଗ୍ୟାସ୍ରେ ବସେଇ ଦେଇଛେଁ। ଗୁରସ୍କେ ଆମେ ଆଉ ଟିକେ ବହଲିଆ ନାଇଁ କରୁ, 1 ମିନିଟ୍ ଫୁଟବା ଲାଗି ଛାଡ଼ିଦେମା। ମଝିରେ ମଝିରେ ଏନ୍ତା ଚଲଉଥିବେ। ଯଦି କାମ ଅଛେ ବେଲେ ଗୋଟେ ପିଠପାତିଆ କି ଅନକାରେ ଦେଇକିରି ଛାଡ଼ିଦେବେ। ଆଉ ତାକେ ବହଲିଆ କରବାର୍ ଲାଗି ମୁଇଁ କର୍ଣ୍ଣଫ୍ଲୋର୍ ନେଇଛେଁ। ଆପଣମାନଙ୍କର ପାଖେ କର୍ଣ୍ଣଫ୍ଲୋର୍ ବି ନେଇପାରବେ। ଯଦି ଗୁରସ୍କେ ବେଶୀ ବହଲିଆ କରବାର୍ ଲାଗି ଚାହୁଁଛନ୍ ତ ଆଉ ହାଫ୍ ଚାମଚ କି ଗୋଟେ ଚାମଚ ଆରାରୁଟ୍ ନେଇପାରବେ ଅଧିକା। ତ ମୁଇଁ 5 ଚାମଚ ପାନି ଦେଇକି, 4-5 ଚାମଚ ପାନି ଦେଇକିରି ତାକେ ଗୁଲେଇ ଦଉଛେଁ ଆଉ ରଖି ଦଉଛେଁ। ତାପରେ ଯେନ୍ ପାଲୁଅ ନେଇଥିଲି କପ୍ରେ, ଗୋଟେ କପ୍ ଚିନି ମୁଇଁ ନେଇଛେଁ ଆଉ ଇଲାଚି 4-5ଟା ନେଇଛେ, ତାର ଦାନା ବାହାର କରିଦେଇଛେ, ତାକେ କୁଟିକିରି ଦେଇଦେମି। ତାପରେ ଯେନ୍ ଚିନି ନେଇଥିଲି ମୁଇଁ ସେଟା କ୍ଷୀରରେ ଦେଇଦେଲି। କ୍ଷୀର ଟିକେ ଫୁଟି ଯାଇଛେ। ତାପରେ ଚିନି ମିଶବାର ତକ୍ ତାକେ ଘାଣ୍ଟମା। ତାପରେ ମୁଇଁ ଗୋଟେ କପ୍ରେ 4 ଚାମଚ ମିଲ୍କ ପାଉଡ଼ର ନେଇଛେଁ। ଆପଣମାନେ କେନ୍ସି ବି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ଏଥିରେ ମୁଇଁ ଖୁଆ ନାଇଁ ଦେଇ, ସେଥିର୍ଲାଗି ମିଲ୍କ ପାଉଡ଼ର ନେଇଛେଁ। ଆଉ ମିଲ୍କ ପାଉଡ଼ରଟା ଘରେ ସୁବିଧାରେ ଆଭେଲେବୁଲ୍ ଥିସି ଆଉ ଏତାର ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ତାପରେ ମୁଇଁ ଟିକେ ଉଷୁମ ପାଣି ଦେଇକି, ଏଇଟା ପାଲୁଅର ଫାଲୁଦା ଏ, ତ ଏଇଟା ରାବଡ଼ିର ଟେଷ୍ଟ ଆଇବାର କଥା। ତ ଯେନ୍ତା ରାବଡ଼ି ଲେଖେ ଲାଗ୍ବା ସେନ୍ତା କରି ଆମେ ଏଇଟା ତିଆରି କର୍ମା। ଏଇଟା ଗୋଟେ କପ୍ ପାଖାପାଖି ମୁଇଁ ପାଣି ଦେଇକି ତାକେ ଗୋଲେଇ ଦେଲି। ଆଉ ଏହା ଚିନି ସେଟା କ୍ଷୀରରେ ମିଶେଇଦେମି, ଗୁରସ୍ତି ମିଶେଇଦେମି। ଦେଖୁନ୍, ଦେଇଦେଲି। ଆଉ ତାକେ ଫେର୍ ଭଲ ଭାବେ ଫୁଟବା ଲାଗି ଛାଡ଼ିଦେମା। ଆଉ ଇଲାଚି ଗୁଣ୍ଡକେ ଇହାଚିନି ଦେଇଦେଲି। ଆଉ ଯେନ୍ ବନେଇକି ରଖିଥିଲି ମୁଇଁ କର୍ଣ୍ଣଫ୍ଲୋର୍ର, ସେଟା ବି ଦେଇଦେଲି। ଆଉ ଟିକେ ଟିକେ କରିଦେମି, ଏକାଥରକେ ସବୁ ନାଇଁ ଦେଇଦିଏ, କେତେ ବହଲ ହେବା ଯେ ଦେଖିକିରି। ସେଥିର୍ଲାଗି ମୁଇଁ କମ୍ କମ୍ ମିଶେଇ ମିଶେଇକିରି ତାକେ ଦେଖ୍ମି। ମୁଇଁ ବେଶୀ ବହଲିଆ ନାଇଁ କରେ, ତ ସେଥିର୍ଲାଗି ମୁଇଁ ଟିକେ ଟିକେ ମିଶେଇକିରି କେତେ ବହଲିଆ ହଉଛେ ଦେଖିକିରି ଦଉଛେଁ। ଆଉ ଲମ୍ସ ବି ନାଇଁ ରହେ, ଭଲ୍ କରି ମିଶିଯିବା। ଏଇଟା ମୋର୍ ଠିକ୍ ଅଛେ। ତ ଏଟାକେ ଇହାଚିନି ମୁଇଁ 1 ମିନିଟ୍ ପୁରା ଘାଣ୍ଟମି। ଏବେ ରେଡ଼ି ହେଇଗଲା, ବନ୍ଦ କରିଦେମା ଗ୍ୟାସ୍। ତାପରେ ଦେଖୁନ୍, ପାଲୁଅ ମୁଇଁ ଦୁଇଥର ପାନି ପକେଇ ଦେଇଛେଁ ପାଲୁଅର, ଆଉ ଇହାଚିନି ତାକେ ମିଶେଇଦେଲି। ଆଉ ତାପରେ ତାକେ ଆମେ ଛାଣି ନେଇଯିମା। ଗୋଟେ ଚା ଛନା ନେଇକିରି ଗୋଟେ ଜାଗାରେ ତାକେ ଛାଣିଦେମା, ତା ଯେନ୍ ଯେତ୍କି ମଇଲା ଥିବା ସବୁ ବାହାରି ଯିବା। ଏଇ ପାଲୁଅର ମଇଲା ଯଦି ରହିଲା ତ ପାଲୁଅଟା ଭଲକି ତିଆରି ନାଇଁ ହୁଏ, ସେଥିଲାଗି ତାକେ ଛାଣିଦେବା ଲାଗି ପଡ଼ୁଛେ। ଦେଖୁନ୍, କେତେ ବାହାରିଲା ତାର ଖାଦ।
ଟିକେ ପାଣି ଦେଇକିରି ତାକେ ଛାଣି ନେଇଗଲି। ତାପରେ ଗୋଟେ ଡେକ୍ଚିଟେ ମୁଇଁ ଗ୍ୟାସ୍ ଉପରେ ବସେଇଦେଲି ଆଉ ଗୋଟେ ବଡ଼ଟେ କପ୍ରେ 2 କପ୍ ପାଖାପାଖି ପାଣି ନେଇଯିମି। ଆଉ ଗୁଡ଼ ଟିକେ ନେମି, ବହୁତ ବେଶୀ ଗୁଡ଼ ନାଇଁ ଦିଏ, ଗୋଟେ ଭେଲି ପାଖାପାଖି ହେବା ଦେଇଦେଲି ଆଉ ତାକେ ବିଲବା ଲାଗି ଛାଡ଼ିଦେମି। ଗୁଡ଼ଟା ବିଲିଗଲା ପରେ ସେ ଗୁଡ଼ ପାଣିକେ ଆମେ ଛାଣି ନେଇଯିମା। ଏଥିରେ ବି ବହୁତ ମଇଳା ଥିସି, ଗୁଡ଼ି ବାଲି ଥିସି। ତ ଆଉ ଏଥିରେ ଆପଣମାନେ ଚିନି ବି ନେଇପାରିବେ। ଆଉ ଇ ପାଲୁକେ ଆମେ ବେଶୀ ମିଠା ନାଇଁ କରୁ, ହାଲକା ମିଠା କର୍ମା। ତାକେ ଫେର୍ ଆମେ ଗ୍ୟାସ୍ରେ ବସେଇଦେମା। ଆଉ ପାଣି ଫୁଟିଗଲା ପରେ ସେଥିରେ ଯେନ୍ ପାଲୁଅ ଆମେ ଛାଣିକି ରଖିଥିଲା ତାକେ ଧୀରେ ଧୀରେ କରି ଡାଲମା ଆଉ କଣ୍ଟିନ୍ୟୁଅସଲି ତାକେ ଆମେ ଗୁଲଉଥିମା, ଘାଣ୍ଟୁଥିମା, ନାହେଲେ ତଲାରେ ଲଟକି ଯିବା। ଆଉ ଜଲ୍ଦି ଜଲ୍ଦି ଏନ୍ତା ତଲୁ ପୁରା ଘଷି ଘଷିକିରି ତାକେ ଘାଣ୍ଟବେ, ନାହେଲେ ତଲାରେ ଲଟକି ଯିବା। ଦେଖୁନ୍, ଏବେ ବହଳିଆ ହେଇଗଲାନ, ପାଲୁଅଟା ବହଳିଆ ହେଲାନ। ଧୀରେ ଧୀରେ କରି ତାର କଲର୍ ଚେଞ୍ଜ ହେଇଯିବା ସିଝିଯିବା ବେଲେ। ଆଉ ପୁରା ପାଣି ବାଗି ଦିଶବା, ପତଲା ହେଇଯିବା। ଦେଖୁନ୍, ତାର କଲର୍ ଚେଞ୍ଜ ହେଇଗଲାନ ଆଉ କେନ୍ତା ଟ୍ରାନ୍ସପରେଣ୍ଟ ବାଗି ଦିଶୁଛେ। ତ ଆମେ ତାକେ ଚେକ୍ କର୍ମା, ଯେତେବେଲେ ପାତିଆକେ ଉପରକେ ଆନମା, ସେଟା ଥିପିକିରି ଲାଷ୍ଟକେ ପୁରା ଧୀରେ ଧୀରେ ଥିପା ବେଲେ ଯାଇକିରି ତା ରେଡ଼ି ହେଲା ବୋଲି ଜାନବେ। ଏହା ଦେଖୁନ୍, ରେଡ଼ି ହେଇଗଲାନ। ଧୀରେ ଧୀରେ ଦେଖୁନ୍, ଲଟକି ଯାଇଛେ ଆଉ ପଡ଼ବାର୍ ନି। ତ ଏନ୍ତା ହେଲେ ଯାଇକିରି ଆପଣମାନେ ଜାଣିପାରିବେ ରେଡ଼ି ହେଇଗଲା ବୋଲି। ତାପରେ ରଖିଦେମା, ଟିକେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ତାପରେ ଗୋଟେ ଜାଗାରେ ବରଫ ଆଉ ଥଣ୍ଡା ପାଣି ଦୁଇଟା ନେବେ। ବରଫ ଆଉ ଥଣ୍ଡା ପାଣି ନାଇଁ ନେଲେ ନାଇଁ ହୁଏ, ପୁରା ଜରୁରୀ ଦରକାର। ତ ଏଇଟା ଯେନ୍ତା ହେଲେ ବି ନେବେ। ଆଉ ମୁଇଁ ଦେଖୁନ୍, ଏଇଟା ଯେନ୍ କୁରସନ୍, କଖାରୁ କୁରସନ୍, ହେନ୍ତା ଖଟଲିଟେ ନେଇଛେ, ଉଲ୍ଟେଇ ଦେଇଛେ। ଆଉ ସେଥିରେ ମୁଇଁ ଯେନ୍ ଘାଣ୍ଟିଥିଲି ପାଲୁଅ ଦେଇକିରି ତାକେ ବୁନ୍ଦି ଛାନୁଛେ। ଥଣ୍ଡା ପାଣିରେ ଦେଇକିରି ବୁନ୍ଦି ଛାନୁଛେ, ଯେନ୍ତା ସେ ଫାଲୁଦା ଲାଗି ସିମେଇ କରସନ୍ ହେନ୍ତା ଟାଇପ୍ର ଏଇଟା। ତ ଏଟାକେ ମୁଇଁ ଛାନି ନଉଛେ। ଆଉ ଏଥିରେ ମୁଇଁ ଦେଖେଇଛେ ଟିକେ ବେଶୀ ହେବା, ବେଶୀ ଧରବା ଆଉ ଜଲ୍ଦି ଜଲ୍ଦି ହେବା ବୋଲି। ଆଉ ମୁଇଁ ଚଟୁଥି ବି ଆପଣମାନଙ୍କୁ ଦେଖାମି। ଚଟୁଥି ବି ଆପଣମାନେ ତିଆରି କରିପାରିବେ। ଯେନ୍ଟା ବି ଘରେ ଆଭେଲେବୁଲ୍ ଥିବା, ସେଥିରେ ଆପଣମାନେ ବୁନ୍ଦି ଛାନି ପାରିବେ। ଏଥିରେ ଛାଣି ନେଇଗଲି। ତାପରେ ଚଟୁରେ ଆପଣମାନଙ୍କୁ ଦେଖାମି। ଚଟୁରେ ଟିକେ କମ୍ ଧରବା, କିନ୍ତୁ ବଢ଼ିଆ ହେବା। ଏନ ମୁଇଁ ଆପଣମାନଙ୍କୁ ଗୋଟେ ଟିପ୍ ଦେମି ଯେ ଏଇଟା ଥଣ୍ଡା ପାଣି, ବରଫ ପାଣି କରବେ, ନାହେଲେ ବୁନ୍ଦି ଗୁଡ଼ାକ ଗୋଟା ଗୋଟା ନାଇଁ ହୁଏ। ବୁନ୍ଦି ଗୁଡ଼ାକ ତିଆରି କରି ନେଇଯିମା। ସବୁ ବୁନ୍ଦି ତିଆରି କରି ନେଇଗଲି। ଆଉ ଦେଖୁନ୍, କେନ୍ତା ଗୋଟା ଗୋଟା ହେଇଛେ ବୁନ୍ଦି ଗୁଡ଼ାକ ପାଣିରେ ପଡ଼ିକିରି। ତାପରେ ତାକେ ଆମେ ଛାନି ଦେଇକିରି ଅଲଗା ରଖମା। ତ ଗୋଟେ ଛଲନିରେ ମୁଇଁ ତାକେ ଛାନିଦେଲି ଆଉ ଅଲଗା ରଖିଦେଇଛେ। ତାପରେ ଯିମା ନେକ୍ସଟ ପ୍ରୋସେସ୍କେ। ମୁଇଁ ନେଇଛେ ଗୋଟେ ବାଉଲଟେ ଆଉ ଗୋଟେ ଗ୍ଲାସଟେ। ଆଉ ଗୋଟେ ଗ୍ଲାସରେ ଆଉ ଗୋଟେ ପ୍ରକାରରେ ମୁଇଁ ସଜେଇକି ଦେଖାମି। ତ ପହିଲା ଆମେ ଯେନ୍ ବନେଇକି ରଖିଥିଲା ଗୁରସ୍କେ, ସେଟାକେ ଦେମା। ତାପରେ ସେ ବୁନ୍ଦି ଗୁଡ଼ାକକେ ସେଥିରେ ମିଶାମା। ଯାହା ଯେତିକି ପସନ୍ଦ ଆସେ ସେତିକି ବୁନ୍ଦି ସେଥିରେ ଦେଇପାରିବେ। ତାପରେ ତାକେ ଟିକେ ଭଲ ଭାବେ ମିଶେଇଦେମା ଗୁରସ୍ ସାଙ୍ଗେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ଦୁଇଟା ଗୁରସ୍ ବି ଖାଇବେ ଆଉ ପାଲୁଅ ବି ଖାଇବେ, ଯେନ୍ଟା ପେଟ ଲାଗି ବହୁତ ଭଲ ଆଏ। ଆଉ ଦେଖୁନ୍, ଏଇଟା ଖାଇ ବି ପାରବେ ଆଉ ପିଇ ବି ପାରବେ। ତାପରେ ଆଉ ଗୋଟେ ଗ୍ଲାସରେ ମୁଇଁ ରୁହ ଆଫଜା ଗୋଟେ ଚାମଚ ନେଇଛେ ଆଉ ସବୁଆଡ଼େ ଲଗେଇଦେମି। ଯେନ୍ମାନକେ ରୁଆବଜା ପସନ୍ଦ ଆଏ, ସେମାନେ ଏନ୍ତା କରି ଦେଇପାରିବେ। ତାପରେ ସେଥିରେ ବି ମୁଇଁ ସେ ଗୁରସ୍କେ ସର୍ଭ କର୍ମି। ଆଉ ସେଥିରେ ବି ଆମେ ସେ ବୁନ୍ଦିକେ ଦେଇଦେମା। ତାପରେ ତାକେ ଟିକେ ବୁନ୍ଦିକେ ମିଶେଇଦେମା ଗୁରସରେ ଆଉ ତାକେ ଟିକେ ମିଶେଇଦେମା। ତାପରେ ମୁଇଁ ନଡ଼ିଆ ନେଇଛେ କୁରିକିରି। ଯଦି ଆପଣ ପାଖେ ଫ୍ରେଶ୍ ନଡ଼ିଆ ନାଇଁନ, ତ ଡେସିକେଟେଡ଼ କୋକୋନଟ୍ ବି ଆପଣମାନେ ନେଇପାରିବେ। ନଡ଼ିଆ ଟିକେ ଦେଇଦେଲି। ତାପରେ ମୁଇଁ ଡ୍ରାଏ ଫ୍ରୁଟ୍ସ ଭିତରେ କାଜୁ ନେଇଛେ। ଆପଣମାନେ କାଜୁ ବାଦାମ ବି ନେଇପାରିବେ ଆଉ ଫ୍ରେଶ୍ ଫ୍ରୁଟ୍ସ ବି ନେଇପାରିବେ। ଆପଣଙ୍କ ନିଜର ଇଚ୍ଛା ଅନୁସାରେ ଆପଣ ଫ୍ରୁଟ୍ସ ଦେଇପାରିବେ। ରେଡ଼୍ ଆଉ ଗ୍ରୀନ୍ କଲର୍ର ଟୁଟି ଫୁଟି ଦେଇକିରି ମୁଇଁ ତାକେ ଗାର୍ନିଶ କରି ନେଇଯାଉଛେ। ଆଉ ଏଥିରେ ଆପଣମାନେ କେନ୍ସି ବି ଫ୍ଲେଭରର ଆଇସ୍କ୍ରିମ୍ ବ୍ୟବହାର କରିପାରିବେ। କାଁ କରି ଏଇଟା ପାଲୁଅର ଫାଲୁଦା ଏ, ଫାଲୁଦାରେ ଆଇସ୍କ୍ରିମ୍ ବ୍ୟବହାର କରାଯାଏସି। ତାପରେ ରୁଆବଜା ଦେଇକିରି ମୁଇଁ ତାକେ ଉପରେ ସଜେଇଦେମି। ଦେଖୁନ୍, କେତେ ବଢ଼ିଆ ଦିଶଲାନ। ଇ ପଣା ସଂକ୍ରାନ୍ତିରେ ଏନ୍ତା ବନାବେ, ଭଗବାନଙ୍କୁ ପ୍ରସାଦ ଲଗାବେ, ନିଜର ଫ୍ୟାମିଲି ଫ୍ରେଣ୍ଡସ୍କେ ଖୁଆବେ ଆଉ କେନ୍ତା ଲାଗଲା ଯେ ନିଜର ଅନୁଭବ ଅନୁଭୂତି ମୋତେ ଲେଖିକିରି ଜଣାବେ, କମେଣ୍ଟ ବକ୍ସରେ କମେଣ୍ଟ କରିକିରି ଜଣାବେ। ତାପରେ ଦେଖୁନ୍, ମୁଇଁ ଗାର୍ନିଶ କରି ନେଇଗଲି, କେତେ ସୁନ୍ଦର ହେଇଛେ ଆଚନି। ଏଟାକେ ଆପଣମାନେ ଫ୍ରିଜରେ ରଖିକିରି ଖାଇବେ, ଥଣ୍ଡା କରି ବୋଲେ ବହୁତ ବଢ଼ିଆ ଲାଗ୍ବା। ଆଉ ଏଇଟା ଗୋଟେ ଗ୍ଲାସ୍ ଖାଇଦେଲେ ପେଟ ପୁରିଯିବା। ଆଉ ଏଇଟା ପୂଜା ବ୍ରତ ଉପବାସ ଦିନ ବି ଆପଣମାନେ ବନେଇକିରି ଖାଇପାରିବେ। ଆଉ ଯଦି ମୋର ଏଇ ନୂଆ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ଆଇବା ଥରକେ। ନମସ୍କାର, ଟେକ୍ କେୟାର, ବାଏ ବାଏ।